ସେ ଅକୁହା କଥା ସମସ୍ତଙ୍କ ଆଗରେ କହିଦେବା ପାଇଁ ବସିଥିଲା।
ନା ମ୍ୟାଡାମ, ସିଏ କହିବାକୁ ଚାହୁଁନଥିଲା।
ଆଉ କଣ?
ସେ ଶଙ୍କର ବାବୁ ଆଉ ମୋ ଦ୍ୱାରା କୁହାଇବାକୁ ଚାହୁଁଥିଲା।
ଓ ମାଇ ଗଡ୍!
ଏଠି ମ୍ୟାଡାମ, ବେଳ ଭଲ ଆମେ ଗାଲୁ ପେଲିକି ଖସି ଆସିଲୁ।
ହଁ। ମାନେ?
ନହେଲେ ଯଦି ପ୍ରୟାସ ବାବୁ ସବୁ ସତ କଥା ଜାଣିଥାନ୍ତେ, ଆପଣଙ୍କୁ ବହେ କୁନ୍ଦିଥାନ୍ତେ।
ନାଇଁ କୁନ୍ଦୁରି, ସେ ପ୍ରୟାସଟା ପ୍ରଭାସ ଆହୁରି ଅଧିକ ଚାଲାକ ହେଇଗଲାଣି। ଆରେ କଥା କଥାରେ ଖାଲି ମୋ ମୁହଁ ଉପରେ ସେ ଜବାବ ଦଉଛି। ଆଉ ବେଳେ ବେଳେ ମୋର ଇଚ୍ଛା ହଉଛି ତାକୁ ତଣ୍ଟିଆ ମାରି ଏ ଘରୁ ବାହାର କରିଦିଅନ୍ତି।
କରିଦଉନାହାନ୍ତି ମ୍ୟାଡାମ, ମୁଁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କି ପାକାଏ।
ଓହୋ କୁନ୍ଦୁରି, ମୁଁ ଏଥିରେ ନିରୁପାୟ, କାରଣ ସେ ପୃଥ୍ୱୀରାଜ ତା ସ୍ଥାବର ଅସ୍ଥାବର ସମ୍ପତ୍ତି ତିନି ବାଣ୍ଟ କରିସାରିଛି। ଆଉ ସେଥିରେ ମଧ୍ୟ ମୋ ଝିଅର ପ୍ରଚୁର ଭାଗ ଅଛି। ଆଉ ମୋ ଝିଅ ଭାଗରେ ସମ୍ପୂର୍ଣ୍ଣ ମୋ ଜ୍ୱାଇଁର ବି ଅଧିକାର ଅଛି। ଯୋଉଥିପାଇଁ ଯେତେ ଚେଷ୍ଟା କଲେ ବି ମୁଁ କିଛି ରଙ୍ଗ ଡିସିସନ ନେଇପାରୁନି।
ହଁ, ସତ ଯେ ମ୍ୟାଡାମ। ଏଇଠି ମ୍ୟାଡାମ, ଗୋଟେ କାମ କରୁନାହାନ୍ତି?
କଣ?
ମ୍ୟାଡାମ, ତା ଖାଇବାରେ ଟିକେ ବିଷ ମିଶେଇ ଦଉନାହାନ୍ତି।
କଣ? କେତେ ଥର ମୁଁ କହିଛି, ତମେ ସେ ବାଜ୍ୟ କଥା ମତେ କହିବନି। ତମେ କଣ ଜାଣିନ ମୁଁ ରାଗିଲେ କାହାର ନୁହଁ? ଟିକେ ଶୁଣ, ଆରେ ସିଆଡେ କଣ ହେଲା?
ମୋ ହାତ ଛାଡ଼ ପ୍ରଣତି, ମୋ ହାତ ଛାଡ଼। ଏ ଘରେ ଆଉ ମୁଁ ଗୋଟିଏ ମୁହୂର୍ତ୍ତ ରହିବିନି। ମୋ ହାତ ଛାଡ଼।
କଣ ହଉଛି? ମମି କହି ସବୁ ସଲ୍ଭ କରିଦେବି। ମମି, କଣ ହେଇଛି?
ଡାକିଲ ମମି, ସମୁଦ୍ରକୁ ଡାଡି କେମିତି ଅପେକ୍ଷା କରିଛନ୍ତି।
ମାନେ?
ଭେରି ନାଇସ୍ ଟା ଭେରି ବ୍ୟାଡ୍ ହେଇଗଲା ମ୍ୟାଡମ। ମୁଁ କୁଆଡେ ଚରିତ୍ରହୀନ, ମୋ ବଂଶ ବୁନିୟାଦର ଠିକ ଠିକଣା ନାହିଁ।
What? No, no.
ଏମିତି ଆହୁରି ଅନେକ କଟୁ ଭାଷା ମତେ ଶୁଣିବାକୁ ପଡିଲା।
ଛି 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 ଛି, ଅତିଥି ସାଥିରେ ଏମିତି ଆଚରଣ! ମତେ ତ ଯାହା ଲାଗୁଛି ମ୍ୟାଡାମ, ଏ ବଡ ବାବୁଙ୍କର ବୋଧେ ମତିଭ୍ରମ ହେଇଗଲା।
ମୋ ଜୀବନରେ ଗୋଟିଏ ଥର ମତିଭ୍ରମ ହେଇଥିଲା, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସେ ଗୋଟେ ଅକୁହା କଥା ହୋଇ ରହିଗଲା। ତା ପରଠୁ ମୁଁ ମୋର ମତିଭ୍ରମ ହେବାକୁ କଦାପି ଦେଇନି। ଯାହା କରୁଛି ସୁସ୍ଥ ମସ୍ତିଷ୍କରେ କରୁଛି। ଶୁଣ ପ୍ରଗତି, ଏମିତି ଗୋଟେ ବାଜ୍ୟ ଲୋକ ମୋ ଘରକୁ ଆସିବାରେ ସଫା ସଫା ମନା କର, କାରଣ ମୋ ଘରର ଇଜ୍ଜତ ସାଥିରେ ଯେ କେହି ଖେଳିବାକୁ ଚେଷ୍ଟା କରେ, ମୁଁ ତା କଦାପି ବରଦାସ୍ତ କରିବିନି।
Very nice. ମୁଁ ଏମିତି କଣ କଲି ଯେ ଆପଣ ମତେ ବରଦାସ୍ତ କରିପାରିବେନି?
ଶୁଣ ଡାଡି, ମୋ ବନ୍ଧୁକୁ ମୋ ଆଗରେ ଅପମାନିତ କଲେ ମୁଁ ବି କେବେ ବରଦାସ୍ତ କରିପାରିବିନି।
ବନ୍ଧୁ? ଆରେ ପ୍ରକୃତ ବନ୍ଧୁ ତାକୁ କୁହାଯାଏ ଯେ ବନ୍ଧୁର ବିପଦ ଆପଦରେ ଠିଆ ହୋଇ ତାକୁ ସାହସ ଦିଏ।
ଡାଡି!
କିନ୍ତୁ ଇଏ ସେ ବନ୍ଧୁ ନୁହେଁ, ଇଏ ଗୋଟେ କପଟି ସ୍ୱାର୍ଥପର ବନ୍ଧୁ। ନିଜର କାମ ବାସନାକୁ ଚରିତାର୍ଥ କରିବା ପାଇଁ ତୋ ସହିତ ଛଳନା କରୁଛି, ଛଳନା।
ତମେ ମଧ୍ୟ ଭୁଲି ଯାଉଛ, ସେଦିନର ସେ ଅକୁହା କଥାଟା ମୁଁ ଯଦି ସମସ୍ତଙ୍କ ଆଗରେ କହିଦିଏ, ତାହେଲେ ତମର ଏ ଭାବମୂର୍ତ୍ତି ଆଉ ରହିବ କି? ବରଂ ମୁଁ କହୁଛି, ତମେ ଗୋଟେ ପେଚା ହେଇଛ। ଆଉ ଶୁଣ, ମୁଁ ଗୋଟେ କଥା କହୁଛି, ଭଲ ଭାବରେ ମନେ ରଖିଥାଅ। ସମୁଦ୍ରକୁ ମୋ ଝିଅ ଭଲ ପାଉଛି ଏ କଥା ସତ, ଆଉ ସେ ଦି ଜଣଙ୍କର ଖୁବ୍ ଶୀଘ୍ର ବାହାଘର ହବ ଏଇଟା ସତ, ଆଉ ସେ ଦି ଜଣଙ୍କ ସମ୍ପର୍କକୁ ସମୃଦ୍ଧି ଦେଇଛି ଏଇଟା ହଉଛି ନିରାଟ ସତ।
ମୁଁ ପ୍ରତିବାଦ କରୁଛି, ଏଇଟା ବି ନିରାଟ ସତ୍ୟ।
ମୋ ମୁହଁ ଉପରେ ପ୍ରତିବାଦ କରିବା ପାଇଁ ତୁ ସାହସ କରିପାରିଲୁ କେମିତି?
ସେଇ ସାହସଟା ମୁଁ ତମଠୁ ପାଇଛି ବନ୍ଧୁ। ଆରେ ତମେ ଯଦି ସ୍ୱାମୀକୁ, ନିଜ ସ୍ୱାମୀକୁ କୁକୁର ମାଙ୍କଡ଼ ପରି ବ୍ୟବହାର କରିପାର, ତାହେଲେ ମୁଁ ପୁଅ ହେଇ ତାକୁ ପ୍ରତିବାଦ କରିଲେ ଅସୁବିଧା କୋଉଠି?
ନା, ତୁ ପୁଅ ନୁହଁ, ତୁ ହଉଛୁ ଗୋଟେ ସାବତ ପୁଅ। ତୁ ମୋ ଭାଇ ନୁହଁ, ତୁ ହଉଛୁ ଗୋଟେ ସାବତ ଭାଇ। ଶୁଣ, ତୁ ଯଦି ମୋ ନିଜ ଭାଇ ହେଇଥାନ୍ତୁ, ତାହେଲେ ତୁ ମୋ ପ୍ରେମ ଭଲ ପାଇବାକୁ କେବେ ବି ପ୍ରତିବାଦ କରିନଥାନ୍ତୁ।
ହଁ, ମୁଁ ହେଇପାରେ ଗୋଟେ ସାବତ ପୁଅ, ହେଇପାରେ ତୋର ସାବତ ଭାଇ, ହେଲେ ଏ ଭଉଣୀ, ମୁଁ ତତେ କେବେ ସାବତ ଭଉଣୀ ବୋଲି ଭାବିନି ଲୋ। ତୁ ମୋର ଆମର ଜଗା ବଳିଆ ସୁଭଦ୍ରା ଭଉଣୀ। ଆଲୋ ଏ ହୁଣ୍ଡି, ତୋ ସୁଖରେ ଆମେ ସୁଖୀ।
ଆଉ ତୋ ଦୁଃଖରେ ଆମେ ଦୁଃଖୀ। ମୁଁ ତୋତେ କଥା ଦଉଛି ରେ ଭଉଣୀ, ଏଇ ସମୁଦ୍ର ଯାଦବ ଠାରୁ ତୋତେ ଆହୁରି ଏକ ଭଲ ପାତ୍ର ଯୋଗାଡ଼ କରିଦେବି।
Very nice. ଶୁଣ ପ୍ରୟାସ, ପ୍ରଣତିକି ମୁଁ ଭଲ ପାଏ, ଆଉ ମୋ ଠାରୁ ଯିଏ ପ୍ରଣତିକି ଛଡ଼େଇ ନେବାକୁ ଚେଷ୍ଟା କରିବ ତା ଅସ୍ତିତ୍ୱକୁ ମୁଁ ମାଟିରେ ମିଶାଇ ଦେବି। ଏ ସମୁଦ୍ର ଛାତିର ସୁନାମି ଆସିବ, ସବୁ କିଛି ଜାଳି ପୋଡ଼ି ଧ୍ୱଂସ କରିଦେବ। ଶୁଣ ପୃଥ୍ୱୀରାଜ ମହାରାଜ, ଆପଣ ଯୋଉ ଆପଣଙ୍କ ଘରର ଇଜ୍ଜତ କଥା କହୁଥିଲେ, ଆପଣଙ୍କ ବଡ଼ ପୁଅ ପ୍ରଭାସ ସେ ଇଜ୍ଜତକୁ ବଜାରରେ ନିଲାମ କରିବାକୁ ବସିଛି। ଦିନେଶର ଭଉଣୀ ଦୀପାଳି ପ୍ରେମରେ ଉବୁଟୁବୁ ହଉଛି। ଆସୁଛି। Very nice.
ସମୁଦ୍ର, ମୋ କଥା ଟିକେ ଶୁଣିଯାଅ। ସମୁଦ୍ର, ସମୁଦ୍ର, ଶୁଣ, ତମ ତିନି ଜଣଙ୍କ ପାଇଁ ସମୁଦ୍ର ମୋ ମୁହଁ ଫେରେଇ ଚାହିଁଲେନି। ଶୁଣ, ମୁଁ ଯଦି ମୋ ପ୍ରେମକୁ ନ ପାଏ, ତମ ବାପ ପୁଅ ତିନି ଜଣଙ୍କୁ ଜିନା ହାରାମ କରିଦେବି। ଆଉ ମମି, ତୁ ଶୁଣ, ତୋ ବଡ଼ ପୁଅ ବୋହୂକୁ ବନ୍ଦାପନା କରି ଏ ଘରକୁ ଆଣିବାକୁ ବନ୍ଦାପନା ଢାଳି ସଜାଇ ରଖ। ଛି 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 ଛି।
ତମେ ମାନେ ଯାହା କଲ କିଛି ବି ଭଲ କଲନି। ତମେ ମାନେ ପ୍ରଣତି ମନରେ କଷ୍ଟ ଦେଇନ ଯେ ତମ ମାନଙ୍କୁ ମୁଁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେଇପାରିବିନି। ଆଉ ଶୁଣ, ମୋ କଥା ଶୁଣ ପ୍ରୟାସ, ମୋ ବିନା ଅନୁମତିରେ ଏ ଘର ଗଛରୁ ଗୋଟେ ପତ୍ର ବି ହଲେଇନି। ଆଉ ତୁ ସେ ଗାଁ ଟୋକାଙ୍କ ସହିତ, ବେକାରିଆ ମାନଙ୍କ ସହିତ ମିଶି ବେକାର ହେଇଗଲୁଣି। ଶେଷରେ ଗୋଟେ ଗରିବ ଭିକାରୀକି 50 ଲକ୍ଷ ଟଙ୍କା ଦେଇକି ପରୀକ୍ଷା କଣ୍ଡିସନ କରିଦେଇଛୁ। ମୁଁ ତୋତେ ପଚାରୁଛି, କୋଉ ଅଧିକାର ତୁ ଯାଇ ଯେତେବେଳେ ନିଷ୍ପତ୍ତି ନେଇଯାଇଛୁ?
ଏତେ ବଡ଼ ନିଷ୍ପତ୍ତି ନେବା ସମୟ ଥିଲା? ଘଟଣା ତ ଏତେ ଜୋର ଘଟି ଯାଇଥିଲା ଯେ ପରିସ୍ଥିତି ମତେ ବାଧ୍ୟ କରିଥିଲା।
ହଁ, କଣ ବାଧ୍ୟ କରିଥିଲା? ନାଇଁ, ମୁଁ ପଚାରୁଛି, କଣ ବାଧ୍ୟ କରିଥିଲା? ଏମିତି ପରିସ୍ଥିତି କଣ ହେଇଯାଇଥିଲା ଯେ କେମିତି ଡିସିସନ ନେଇଗଲୁ? ଆରେ, ପରିସ୍ଥିତିରେ ପଡି ଏମିତି ସବୁ ଡିସିସନ ନେବା ପାଇଁ ତୁ କିଏ? ଟଙ୍କାଟା କୋଉ ଗଛର ପତ୍ର ହେଇନାହିଁ ଯେ ତାକୁ ହଲେଇ ଦବ ଆଉ ସେ ଝଡି ପଡିବ, ଗୋଟେଇ ନେଇ ଦେଇଦବୁ। ବେକାରିଆ କୋଉଠିକାର, ଗାଁ ଟୋକାଙ୍କ ସାଙ୍ଗରେ ମିଶି ତ ବେକାର ପାଲଟି ଗଲାଣି ନା? ତିନି ତିନିଟା ରାଇସ୍ ମିଲ୍, ଦି ଦିଟା କ୍ରସର, ୟାକୁ ତ ହ୍ୟାଣ୍ଡେଲ କରିବା ଯେ କେତେ କଷ୍ଟ ସେ କଥା କେବଳ ମୁଁ ଜାଣିଛି। ଆଉ ଗୋଟେ କଥା ମନେ ରଖ, ମୋ ବିନା ପରମିଶନରେ ଏ ଘରୁ ଗୋଟିଏ ବି ଟଙ୍କା ଆତ୍ମସାତ ହେଇପାରିବନି। ତା ନହେଲେ ମୁଁ ନାରୀରୁ ଗୋଟେ ନାଗୁଣୀ ପାଲଟି ଯିବି, ନାଗୁଣୀ।
ଘାଇ ଚାକ ମୁକୁଳା ତୁ ବନ୍ଧ କେନ୍ଦେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ, ପର ପାଇଁ କାହିଁ କାନ୍ଦୁରେ। ତ ଆପେ ବଞ୍ଚିଲେ ବାପର ନା। ଆପଣ ଏତେ ଦାନି କର୍ଣ୍ଣ ହବା ଆବଶ୍ୟକ କଣ? ହେଇଟି ଆଜ୍ଞା, ବେଳ ଥାଉ ଥାଉ ବନ୍ଧ ବାନ୍ଧ, ନହେଲେ ନେଳି ଗୁଡ କଉଣିକି ବୋହିଯିବ। ତମେ ବାପ ପୁଅ ତିନି ଜଣ ପୁରା କୁନ୍ଦିଆ ହେଇଯିବ।
ନୀରବ ସାଜି ସବୁ ଶୁଣିଲି, ସବୁ ଦେଖିଲି, ହେଲେ ବୁଝିପାରିଲିନି ଏ ପ୍ରହସନ କାହିଁକି? କଣ ସେଇ ରାତିରେ? ଓହ ନୋ, let's go. ଆରେ ଶୁଣ ପ୍ରୟାସ, ତୋ ମମି କଥାକୁ ତୁ ମାଇଣ୍ଡ କରିବୁନି। ମୁଁ ତତେ କଥା ଦଉଛି, ଆଜି ସନ୍ଧ୍ୟା ସୁଦ୍ଧା 50 ଲକ୍ଷ ଟଙ୍କା ନେଇ ଦିନେଶକୁ ଦେଇ ଆସିବୁ।
କିନ୍ତୁ ଡାଡି, କଣ ସେ ରାତିରେ ଅକୁହା କଥା? କାହିଁକି ମାମାଙ୍କ ତମ ବାରମ୍ବାର ତମକୁ ଏମିତି? କୁହ ଡାଡି, କୁହ, କଣ ସେ ରାତି ଅକୁହା କଥା?
ସେଇ ଅକୁହା କଥାଟା ଜାଣିବାକୁ ତୁ ଜିଦ୍ କଲେ ମୋ ମଲା ମୁହଁ ଦେଖିବୁ, ତାପରେ ଯାଇ ଜିଦ୍ ସତ କଥା ଜାଣିପାରିବୁ।
ଡାଡି, ନାଇଁ ଡାଡି, ନାଇଁ, ମୋର ସେ କଥା ଶୁଣିବା ଦରକାର ନାହିଁ। ତମେ କେବଳ ଆଉ ଦି ଭାଇ ଠାକୁର ହେଇ ବଞ୍ଚିଥାଅ। ହଁ, ଠାକୁର ହେଇ ବଞ୍ଚିଥାଅ।
ତଥାପି ତୁ ଜାଣି ରଖିଥା, ମୋର ସେଇ ଗୋଟିଏ ଭୁଲ ପାଇଁ ମୁଁ ସାରା ଜୀବନ ତୋ ମମି ନିକଟରେ ନତ ମସ୍ତକ। ରାଜା ଦଶରଥଙ୍କ ପରି କୈକେୟୀଙ୍କୁ ଅନ୍ଧ ଭାବରେ ଭଲ ପାଉଥିବା ମୁଁ ଗୋଟେ ମାଇପ ବୋଲ କରା ସ୍ୱାମୀ। ଚନ୍ଦ୍ରସେନାଙ୍କ ପରି ରାଧାଙ୍କୁ ଅତି ନିଜର ବୋଲି ଭାବୁଥିବା ମୁଁ ଗୋଟେ ନପୁଂସକ ସ୍ୱାମୀ।
ନାଇଁ ଡାଡି, ନାଇଁ, ତମ ନିଜକୁ ଦୁର୍ବଳ କରିଦିଅନି। ତମେ ହଉଛ ଆଜିର ସମୟରେ ଜଣେ ଉପଯୁକ୍ତ ବାପା। ମମି ତା କର୍ତ୍ତବ୍ୟ କରୁଛି, ତମେ ତମ କର୍ତ୍ତବ୍ୟ କରୁଛ। ଉଭୟ ଉଭୟ କର୍ତ୍ତବ୍ୟ ପଥରେ ଯାତି। ସେଇଥିରୁ ମୋର ମୁଁ ଶ୍ଲୋକଟା ଗାଇ ତା ପାଦ ପୂଜା କରେ।
ହଁ, ସେଇ ଶ୍ଲୋକ, ଯେଉଁ ଶ୍ଲୋକଟା ଗାଇ ଗାଇ ତୁ ପିଲାବେଳେ ମତେ ମୁଣ୍ଡିଆ ମାରୁ, ମୋ ବାପ ମନଟାରେ ଖୁସିରେ ଫାଟି ପଡୁଥାଏ। ମୁଁ ମନେ ମନେ ଆଶୀର୍ବାଦ ଦେଇ କହୁଥାଏ, 100 ମୁରୁଖରେ ଭଲ ଏକ ପୁଅ, ଏକ ଚନ୍ଦ୍ର କରେ ଦେଖ ଜଗତ ଆଲୁଅ।
ଗାଅ ଡାଡି, ଗାଅ, ସେଇ ଗୀତଟାକୁ ଆଉ ଥରେ ଗାଅ।
ହଁ, ଗାଇବି, ଅନେକ ଥର ଗାଇବି। 100 ମୁରୁଖରେ ଭଲ ଏକ ପୁଅ, ଏକ ଚନ୍ଦ୍ର କରେ ଜଗତ ଆଲୁଅ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପନ୍ୟେ ପ୍ରିୟନ୍ତି ସର୍ବଦେବ।
ପାପ।